ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ୍। ସାହିତ୍ୟର କାଳାଂଶ ହେଉଛି କେତେ ନା 59। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା। ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏବେ ଯୋଉଠି ହେଇଛ ସେଇଠି ଯେ ସମସ୍ତେ ଏବେ ଓରାଲ କ୍ଲାସ୍ କରିବା। ତାହେଲେ ଯୋଉଠି ହେଇଛ ସେଇଠି ଅଣ୍ଟାରେ ହାତ ଦେବା, ଡେଇଁବା, ସମସ୍ତେ ଡେଇଁବା, ଡିଆଁ। ତାପରେ ଦୌଡ଼ିବା, ସମସ୍ତେ ଦୌଡ଼ ଦୌଡ଼। ଭେରି ଗୁଡ। ଟିକେ ତାଳି ମାରିଦେବା, ଟିକେ ହସିବା, ଟିକେ କାନ୍ଦିବା। ଆଚ୍ଛା, ଟିକେ ଖାଇଲେ ପିଲେ, ଖାଇଦେବା, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ଭେରି ଗୁଡ, ସୁନା ପିଲା ହଉ। ଆଚ୍ଛା ପିଲେ, ଟିକେ ବସିଗଲ, ଠିଆ ହେଲ, ପୁଣି ଥରେ ବସିଯିବା, ଠିଆ ହେବା। ସୁନା ପିଲା। ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ? ଫଟାଫଟ ଦେଖିବା। ମୁଣ୍ଡ, ଆଖି, କାନ କାଇଁ? ପାଟି, ପେଟ, ପିଠି କାଇଁ? ଗୋଡ଼, ଫଟାଫଟ। ହଁ, ଆଚ୍ଛା, ତମ ନଖ କାଇଁ? ଆଙ୍ଗୁଠି? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ ଟିକେ କହିଲ? ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ? ସୁନା ପିଲା। ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁ କଣ? ଭେରି ଗୁଡ, ସରସ୍ୱତୀ ଶିଶୁ ମନ୍ଦିର ପେଣ୍ଟକାର। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା, ତମକୁ ସାହିତ୍ୟ କୋଉ ଗୁରୁମା ପଢାନ୍ତି? ଲୀନା ଗୁରୁମା। ତାହେଲେ ସୁନା ପିଲା, ସମସ୍ତେ ଏବେ ଓରାଲ କ୍ଲାସ ଗୁଡାକ ଯୋଉ ପାଠ, ଏଇ ଯୋଉ ଗପ ଗୀତ ଯାହା ମୁଁ କରୁଛି, ତାକୁ ଘରେ ପ୍ରାକ୍ଟିସ କରିବା। ତାହେଲେ ଏବେ ଗୋଟେ ଗୀତ କରିବା। ଯୋଉଠି ହେଇଛ ସେଇଠି। ସବୁ ଗୀତ ତମ ପିଲେ ଶିଖେଇଛି। ତାହେଲେ ବୁଲିବା। ଜାତୀୟ ପତାକା ହାତରେ ଧରି କର ପିଲେ। ଜାତୀୟ ପତାକା ହାତରେ ଧରି ବଣ ପଶୁଏ ଆସିଲେ, ବଣ ପଶୁଏ ଆସିଲେ। ଜାତୀୟ ସଙ୍ଗୀତ ବୋଲିବା ପରେ, ଜାତୀୟ ସଙ୍ଗୀତ ବୋଲିବା ପରେ ପାହାଡ଼ ପାଖରେ ବସିଲେ, ପାହାଡ଼ ପାଖରେ ବସିଲେ। ଜାନୁଆରୀ 26, ଜାନୁଆରୀ ମାସ 26 ଆଜି, ଜାନୁଆରୀ ମାସ 26 ଆଜି, କହିଲା ଠେକୁଆ ଭାଇ, କହିଲା ଠେକୁଆ ଭାଇ, ମିଳିମିଶି ସୁଖେ ଚଳିବା ଆମେ, ମିଳିମିଶି ସୁଖେ ଚଳିବା ଆମେ, ଭେଦଭାବ ଭୁଲି ଯାଇ, ଭେଦଭାବ ଭୁଲି ଯାଇ। ଆଉ ଥରେ ବୁଲିବା। ଜାତୀୟ ପତାକା ହାତରେ ଧରି, ବୋଲ, ଜାତୀୟ ପତାକା ହାତରେ ଧରି ବଣ ପଶୁଏ ଆସିଲେ, ବଣ ପଶୁଏ ଆସିଲେ। ଜାତୀୟ ସଙ୍ଗୀତ ବୋଲିବା ପରେ, ଜାତୀୟ ସଙ୍ଗୀତ ବୋଲିବା ପରେ ପାହାଡ଼ ପାଖରେ ବସିଲେ, ପାହାଡ଼ ପାଖରେ ବସିଲେ।
ଜାନୁଆରୀ ମାସ 26 ଆଜି, ଜାନୁଆରୀ ମାସ 26 ଆସି, କହିଲା ଠେକୁଆ ଭାଇ, କହିଲା ଠେକୁଆ ଭାଇ, ମିଳିମିଶି ସୁଖେ ଚଳିବା ଆମେ, ମିଳିମିଶି ସୁଖେ ଚଳିବା ଆମେ, ଭେଦଭାବ ଭୁଲି ଯାଇ, ଭେଦଭାବ ଭୁଲି ଯାଇ। ତାହେଲେ ପିଲେ, ଏ ଗୀତଟାକୁ ସେ ମୁଖସ୍ଥ କରିଦେବ। ସମସ୍ତେ ଏବେ ବସି ପଡ଼ିବା। ସି ଡବଲ ଖାତା, ଏଚ ଡବଲ ଖାତା ବାହାର କରିବା, ପେନସିଲ ରବର ପିଲେ ସମସ୍ତେ ସମସ୍ତେ ପେନସିଲ ରବର ବାହାର କରିବା। ତମେ ଉଦୟ ପିଲା, ସବୁବେଳେ ତମେ ମନକୁ ଲେଖିବ, ସବୁବେଳେ ମୁଁ ପଢିଛି ହେଲା। ତାହେଲେ ସାହିତ୍ୟର କାଳାଂଶ ହଉଛି 59। ବିଷୟ ଲେଖ ପିଲେ, କଣ ଲେଖିବା ନା ସାହିତ୍ୟ ପଢୁଛି, ଲେଖ ସାହିତ୍ୟ। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ ପିଲେ। ମୁଁ ତମକୁ କୋଉ କାର ମାତ୍ରା, କୋଉ ଯୋଗ ପଢେଇଥିଲି? କୋଉ ଯୋଗ ପଢେଇଥିଲି? ଚନ୍ଦ୍ରବିନ୍ଦୁ ଯୋଗ। ଚନ୍ଦ୍ରବିନ୍ଦୁ ଯୋଗର ମୁଁ ତମକୁ କିପରି ହୁଏ ପୂର୍ବ ପାଠ ପଢେଇଥିଲି, ମନେ ଅଛି? କେମିତି ହୁଏ ପିଲେ? କ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ କ ଚନ୍ଦ୍ରବିନ୍ଦୁ କ, କ ପରେ ଖ, ଏହିପରି ଆମେ ଲ ଯାଏ ଆମେ ଶିଖିଥିଲେ। କିନ୍ତୁ ଚନ୍ଦ୍ରବିନ୍ଦୁ ମାତ୍ରାରେ ଆଜି ଆମେ କଣ ପଢିବା ନା ଶବ୍ଦ ଲେଖନ। ତାହେଲେ ସମସ୍ତେ ଲେଖିବା। ଚନ୍ଦ୍ରବିନ୍ଦୁ ଯୋଗର ଶବ୍ଦ ଲିଖନ। ହେଲା, ତାହେଲେ ଚନ୍ଦ୍ରବିନ୍ଦୁ ଯୋଗର ମୁଁ ସବୁ ମାତ୍ରା ବି ମୁଁ ସେଇ ଶବ୍ଦ ଲିଖନ କହୁଛି, ଏଇଟା ବି ସେଇ ଶବ୍ଦ ଲିଖନ ପଢୁଛି। ହେଲା, କେମିତି ହଉଛି ଚନ୍ଦ୍ରବିନ୍ଦୁ ଯୋଗର ଦେଖ, ମ ଇ, ତାପରେ ଗ ହସେଇ କି ଆ, ମୁ ଆ, ଗା ଆ, ନି ୟ। ଦେଖ, ଏଗୁଡ଼ା ସବୁ ଅଛି କଣ ହର୍ଷଇକାର, ହର୍ଷକାର କି ଆକାର ହେଲା କି ଅବଲା ଶବ୍ଦ, ତା ଆମେ ଚନ୍ଦ୍ରବିନ୍ଦୁ ମାତ୍ରା ଶବ୍ଦ ଲେଖିବା। ଏଠି ମ ଇ ଅଛି, ତାହେଲେ ଏଇଟା ଚନ୍ଦ୍ରବିନ୍ଦୁ ଲେଖିଛି, ମୟୁ ମ, ଏଠି ଗୋଟେ ଚନ୍ଦ୍ରବିନ୍ଦୁ ଦେଇଦେବା। ହେଲା, ମୟୁ ମରେ ଆକାର ଦେଇଦେବା, ଇରେ ଚନ୍ଦ୍ରବିନ୍ଦୁ, ତାହେଲେ କଣ ହେଇଗଲା? ମାଇ। କି ଆ, ସେମିତି କ ସେ କି ଆ, ଆରେ ଗୋଟେ ଚନ୍ଦ୍ରବିନ୍ଦୁ ଦେଇଦେଲି, କଣ ହେଲା ନା କି ଆ। ମୁଁ ଆ ଖାଲି ଅଛି, ତାହେଲେ ଆରେ ଗୋଟେ ଚନ୍ଦ୍ରବିନ୍ଦୁ ଦେଇଦେଲି। ସେମିତି ଗା, ଗା ଆ, ନିୟ, ନ ସେ ନି ଆ, ହେଲା। ଇଏ କଣ ହେଲା ନା ଦି ଟିକିଆ, ନାଇଁ କି ପିଲେ? ତାପରେ କ ଅଳ, ମୁଁ ଅ କତିରେ ଚନ୍ଦ୍ରବିନ୍ଦୁ ଦେଇଦେଲି, କଣ ହେଲା? କଳ। ସେମିତି ପା ଉ ସ, ମୁଁ କତିରେ ଚନ୍ଦ୍ରବିନ୍ଦୁ ଦେଲି, ଖାଲି ପାଉ ସ ଥିଲା, ମୁଁ ଯେହେତୁ ଚନ୍ଦ୍ରବିନ୍ଦୁ ଦେଲି ସେଠି ହେଲା ପାଉ ସ। ସେମିତି ମ ଇ ସ ସେ ସି, ଏଟା କଣ ହେଲା? ଖାଲି ମଇଁଷି। ମୁଁ ଚନ୍ଦ୍ରବିନ୍ଦୁ ଦେଇଦେଲେ ସେଟା ହେଲା ମଇଁଷି, ଇ ଉଚ୍ଚାରଣ ଆସିଯାଉଛି। ସେମିତି କ ହସ କୁ ଆ ତାରା। ଦେଖ ପିଲେ, କ ହସ କୁ ଆ ତାରା, ଏଠି ଚନ୍ଦ୍ରବିନ୍ଦୁ ଅଛି କି ନା? ଏଠି ମୁଁ ଚନ୍ଦ୍ରବିନ୍ଦୁ ଦେଇଦେଲି, କଣ ହେଲା? କୁଆଁ ତାରା। ଓ ଦା ଭୁଇ, ତାହେଲେ ଓଦା ଭୁଇ ଅଛି, ଗୋଟେ ଶବ୍ଦ କଣ ଶୁଣୁଛି? ଓଦା ଭୁଇ, ଠିକ ୱାର୍ଡଟା ଆସିଲା। ତାହେଲେ ପିଲେ ସମସ୍ତେ ଲେଖିଦେବା। ତାହେଲେ ସମସ୍ତେ ଲେଖିଦେଲ? ସମସ୍ତେ ଲେଖିଦିଅ। ସମସ୍ତେ ଲେଖିଲ? Very good. ତାହେଲେ ପିଲେ ସମସ୍ତେ ବସିଯିବା ଏଠିକା, ସମସ୍ତେ ବସିଯା। ପିଲେ ଦେଖ, ପୃଷ୍ଠା ହଉଛି 50। ସାହିତ୍ୟ ବହିଟି ବାହାର କରିବା। ସମସ୍ତେ ସାହିତ୍ୟ ବହି ବାହାର କରିବା, ପୃଷ୍ଠା 50। ଯୋଉ ଚନ୍ଦ୍ରବିନ୍ଦୁ ଚନ୍ଦ୍ରବିନ୍ଦୁ ଜଗର ମୁଁ ବିଷୟ ଏଇନା ପଢେଇବି। ତାହେଲେ ସମସ୍ତେ ବହି ଧରିବା। ମୁଁ ଆଗ ପଢେଇବି, ତମେମାନେ ଶୁଣିବ ମୁଁ କେମିତି ପଢଉଛି। ତାପରେ ଆଉ ଥରେ ମୁଁ ପଢେଇଲେ ମୋ ସାଙ୍ଗରେ ତମେ ପଢିବ। ବିଷୟ ହେଲା କଇଁ ଓ ଟୁଇଁ। ତାହେଲେ ସମସ୍ତେ ମନ ଦେଇ ଶୁଣ। କଇଁ ଓ ଟୁଇଁ ଦୁଇ ଜଣ ସାଥୀ। କିଏ କିଏ? କଇଁ ଆଉ ଟୁଇଁ। ଦିନେ ସେମାନେ ଚକା ଭଉଁରୀ ଖେଳୁଥିଲେ। ମାମୁଁ ମାଇଁ ଘରକୁ ଆସିବାର ଶୁଣି କଇଁ ଘରକୁ ଦୌଡ଼ିଲା। ବାଟରେ ବାଉଁଶଟିଏ ଗୋଡ଼ରେ ବାଜିବାରୁ ଭୂଇଁରେ ପଡ଼ିଗଲା। ତାର କଅଁଳ ମାଉଁସ ଟିକେ ବାହାରିଗଲା। ସେ କଇଁ କଇଁ ହୋଇ ଲୁହ ଝରାଇ ଘରକୁ ଗଲା। ମାମୁଁ ମାଇଁ ଚଉଁରୀରେ ବସି ତାର ମା ସହ ଗପ କରୁଥିଲେ। ମାଇଁ ତାକୁ କୋଳରେ ବସାଇ ଗେଲ କଲେ। ଆଣିଥିବା ମୁଆଁ, ଅଁଳା ଆଚାର ଆଦି ଦେଲେ। ମାମୁଁ ତା ପାଇଁ ଏକ ବାଉଁଶ ରାଣୀ ଖେଳଣା ଆଣିଥିଲେ। ଏସବୁ ଦେଖି କଇଁକୁ ସାଥୀକୁ ମୁଆଁ ଓ ଅଁଳା କଇଁକୁ ଭାରି ଖୁସି ଲାଗିଲା। ସେ ତାର ସବୁ ସାଥୀକୁ ମୁଆଁ ଓ ଅଁଳା ଆଚାର ଖୁଆଇଲା। ବାଉଁଶ ରାଣୀ ନେଇ ସାଥୀ ମେଳରେ ଖୁସିରେ ଖେଳିଲା। ତୁମେ ବି ସାଥୀ ପିଲା ସହ ନିଜ ଖାଇବା ଜିନିଷ ମିଶି ଖାଇବ ଓ ଖେଳନା ନେଇ ମିଶି ଖେଳ। ତାହେଲେ ପିଲେ, ମୁଁ ପଢିଲି, ଏଥରକ ମୋ ସାଙ୍ଗରେ ତମେମାନେ ପଢିବ। ମୁଁ ଧୀରେ ଧୀରେ ରହି ରହି ପଢେଇବି, ତମେମାନେ ପଢିବ। ତାହେଲେ ସମସ୍ତେ ରେଡି? କଇଁ ଓ ଟୁଇଁ ଦୁଇ ଜଣ ସାଥୀ। ସମସ୍ତେ ପଢିବା। ଦିନେ ସେମାନେ ଚକା ଭଉଁରୀ ଖେଳୁଥିଲେ। ମାମୁଁ ମାଇଁ ଘରକୁ ଆସିବାର ଶୁଣି କଇଁ ଘରକୁ ଦୌଡ଼ିଲା। ବାଟରେ ବାଉଁଶଟିଏ ଗୋଡ଼ରେ ବାଜିଯିବାରୁ ଭୂଇଁରେ ପଡ଼ିଗଲା। ତାର କଅଁଳ ମାଉଁସ ଟିକିଏ ବାହାରିଗଲା। ସେ କଇଁ କଇଁ ହୋଇ ଲୁହ ଝରାଇ ଘରକୁ ଗଲା। ମାମୁଁ ମାଇଁ ଚଉଁରୀରେ ବସି ତାର ମା ସହ ଗପ କରୁଥିଲେ। ମାଇଁ ତାକୁ କୋଳରେ ବସାଇ ଗେଲ କଲେ। ଆଣିଥିବା ମୁଆଁ, ଅଁଳା ଆଚାର ଆଦି ଦେଲେ। ମାମୁଁ ତା ପାଇଁ ଏକ ବାଉଁଶ ରାଣୀ ଖେଳନା ଆଣିଥିଲେ। ଏସବୁ ଦେଖି କଇଁକୁ ଭାରି ଖୁସି ଲାଗିଲା। ସେ ତାର ସବୁ ସାଥୀକୁ ମୁଆଁ ଓ ଅଁଳା ଆଚାର ଖୁଆଇଲା ଓ ବାଉଁଶ ରାଣୀ ନେଇ ସାଥୀ ମେଳରେ ଖୁସିରେ ଖେଳିଲା। ତୁମେ ବି ସାଥୀ ପିଲା ସହ ନିଜ ଖାଇବା ଜିନିଷ ମିଶି ଖାଅ ଓ ଖେଳନା ନେଇ ମିଶି ଖେଳ। ତାହେଲେ ସମସ୍ତେ ବିଷୟଟି ପଢିଲି, ତମେମାନେ ଶୁଣିଲ। ପିଲେ ଦେଖ, ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। ତଳେ ଯୋଉ କୋଶ୍ଚିନ୍ ଅଛି, ମୁଁ ତାର ଆନ୍ସର ବି କହୁଛି, ତମେମାନେ ମନ ଦେଇ ଶୁଣ। 1 ନମ୍ବର, କଇଁ ଓ ଟୁଇଁ ସାଥୀ ହୋଇ କଣ ଖେଳୁଥିଲେ? କଣ ଖେଳୁଥିଲେ ପିଲେ? ନା ଚକା ଭଉଁରୀ। କଇଁ ଟୁଇଁ କଣ ଖେଳୁଥିଲେ? ନା ଚକା ଭଉଁରୀ। କଇଁର ମାମୁଁ କି ଖେଳନା ଆଣିଥିଲେ? କି ଖେଳନା ଆଣିଥିଲେ? ବାଉଁଶ ରାଣୀ ଖେଳନା ଆଣିଥିଲେ। କଇଁର ମାଇଁ କି ଆଚାର ଆଣିଥିଲେ? କି ଆଚାର? ଅଁଳା ଆଚାର ଆଣିଥିଲେ। ନିଜ ଖାଦ୍ୟ କିଭଳି ଖାଇବ? ନିଜ ଖାଦ୍ୟ ସମସ୍ତେ ମିଳିମିଶି ଖାଇବ। ନିଜ ଖେଳନା ନେଇ ସାଥୀ ମେଳରେ ତୁମେ କିଭଳି ଖେଳିବ? କିଭଳି? ନିଜ ଖେଳନା ନେଇ ସାଥୀ ମେଳରେ ଖୁସିରେ ଖେଳିବ। ଭାଉଜ ପିଲାମାନଙ୍କୁ ଏ ବିଷୟଟି ପଢେଇବେ। ମୁଁ ଯେମିତି ପଢେଇଲି ସେମିତି ପଢେଇ ପ୍ରଶ୍ନ ଉତ୍ତର ତକ ପିଲାମାନଙ୍କୁ ବୁଝେଇଦେବେ। ତାହେଲେ ପିଲେ ସମସ୍ତେ ଲେଖିଦିଅ।
ଲେଖିଲ? ମୁଁ ଲିଭେଇଲି। ସମସ୍ତେ ଲେଖିଦିଅ। HW ଖାତା ହାତରେ ବାହାର କରିବା। ଲେଖ। ସମସ୍ତେ HW ପକେଇବା। ଚନ୍ଦ୍ରବିନ୍ଦୁ ଯୋଗର 12ଟି ଶବ୍ଦ ଲେଖି ମନେ ରଖ। ଆକୁ କୋଉଥିରେ ପିଲେ କରିବ? HW ଖାତାରେ। ଏଇଟା ପିଲେ ସାହିତ୍ୟ ବହିରେ, ସାହିତ୍ୟ ବହିର ପୃଷ୍ଠା 50ରେ ଥିବା କଇଁ ଓ ଟୁଇଁ ବିଷୟଟି ଶିଶୁକୁ ପଢ଼ାଇ ମନେ ରଖାଇବା ହେବେ। ଦେଖ ପିଲେ, ସମସ୍ତେ ଲେଖିଦେବା। ୟାକୁ ବହି ଖାତାରେ କରିବ। ଆକୁ ବହିର ଯୋଉ ବିଷୟଟି ମୁଁ ପଢେଇଲି, ସେ ବିଷୟଟି ତମେମାନେ ପଢି ପ୍ରଶ୍ନ ଉତ୍ତର ତକ ମନେ ରଖିବ। ତାହେଲେ ସମସ୍ତେ ଲେଖିଦିଅ ଚନ୍ଦ୍ରବିନ୍ଦୁ ଯୋଗର 12ଟି ଶବ୍ଦ ଆକୁ। ତାହେଲେ ସମସ୍ତେ ଲେଖିଦେଲ। ତାହେଲେ ଯୋଉ ବିଷୟଟି ପଢେଇଲି ମନେ ରଖିବ, ତାକୁ ଖାତାରେ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।